କଣିହାଁ କୋଇଲା ଖଣିରେ ଜରଡ଼ା ଗ୍ରାମବାସୀ ଓ ପୋଲିସ ମୁହାଁମୁହିଁ ଓ କଣିହାଁ ଥାନା ଘେରାଉ। ଅନୁଗୁଳ ଜିଲ୍ଲା କଣିହାଁସ୍ଥିତ କୋଇଲା ଖଣିରେ ଜରଡ଼ା ଗ୍ରାମବାସୀ ପୋଲିସ ମୁହାଁମୁହିଁ। ଆଜି ସକାଳେ ଏମ୍ସିଏଲ୍ କର୍ତ୍ତୃପକ୍ଷ ଗ୍ରାମର 100 ମିଟର ଦୂରରେ ଏକ ଡ୍ରେନ୍ ଖନନ ପ୍ରକ୍ରିୟା ଆରମ୍ଭ କରୁଥିବା ବେଳେ ଏପରି ମୁହାଁମୁହିଁ ପରିସ୍ଥିତି ଉପୁଜିଛି। ମିଳିଥିବା ସୂଚନା ମୁତାବକ ବର୍ତ୍ତମାନ ସୁଦ୍ଧା ପୁରୁଷ ମହିଳା 50ରୁ ଉର୍ଦ୍ଧ୍ୱକୁ କଣିହାଁ ପୋଲିସ ଅଟକ ରଖିଛି। ଗ୍ରାମବାସୀଙ୍କ କହିବା ମୁତାବକ ଯେ 2013 ଏପ୍ରିଲ 11ରେ କ୍ଷତିଗ୍ରସ୍ତ ବାସିନ୍ଦା, ଜିଲ୍ଲା ପ୍ରଶାସନ ଓ ଖଣି କର୍ତ୍ତୃପକ୍ଷଙ୍କୁ ନେଇ ଆଲୋଚନା ହୋଇଥିଲା। ଗ୍ରାମର ପୁନର୍ବସତି ପାଇଁ ରାଜିନାମାକୁ ନେଇ 2013 ଏପ୍ରିଲ 19ରେ ଏପର୍ଯ୍ୟନ୍ତ କୋଇଲା ପରିବହନ ଓ ଉତ୍ପାଦନ କାର୍ଯ୍ୟ ଚାଲିଛି। ବହୁଦିନ ବିତି ଯାଇଥିଲେ ମଧ୍ୟ ଆମକୁ ଥଇଥାନ କରାଯାଉ ନାହିଁ। ଆମକୁ ଅନ୍ୟତ୍ର ଥଇଥାନ ନ କରି ଏମ୍ସିଏଲ୍ ଗ୍ରାମ ପରିସୀମାକୁ ଲାଗି ଖନନ କାର୍ଯ୍ୟ କରୁଥିବାରୁ ଆମେ ବାଧ୍ୟ ହୋଇ ଏହାକୁ ବିରୋଧ କରୁଛୁ। ସେପଟେ ଘଟଣାସ୍ଥଳରେ ସ୍ଥାନୀୟ ତହସିଲଦାର, ଏସ୍ଡିପିଓ ପାଲଲହଡ଼ା ପହଞ୍ଚିଥିବା ଜଣାପଡ଼ିଛି। ଅନୁଗୁଳ ଜିଲ୍ଲା କଣିହାଁରୁ କୃଷ୍ଣଚନ୍ଦ୍ର ନାୟକଙ୍କ ରିପୋର୍ଟ, ନୂତନ ଓଡ଼ିଶା ନ୍ୟୁଜ୍।